ଉଚ୍ଛୃଙ୍ଖଳ, ଉତ୍ପାତ, ଉଦ୍ଭ୍ରାନ୍ତ। ରାତି ଅଧରେ ଅସହ୍ୟ ଡିଜେ ସାଉଣ୍ଡରେ ମସଗୁଲ ଲୋକମାନେ। ଆଉ ଏପଟେ ଡିଜେ ଶବ୍ଦ ସହି ନପାରି ଜୀବନ ସହ ସଂଗ୍ରାମ କରୁଥିଲେ ଓଡ଼ିଶା ଯାତ୍ରା ଜଗତର କିମ୍ବଦନ୍ତୀ କଳାକାର ଦେବୀ ରଥ। ସମୟ ମଙ୍ଗଳବାର ରାତି ପ୍ରାୟ 3ଟା। ସ୍ଥାନ ଜଗତସିଂହପୁର ଜିଲ୍ଲାର ପାରାଦୀପ ଗଡ଼। ଗତକାଲି ରାତିରେ ବୋଇତ ବନ୍ଦାଣ ଉତ୍ସବ ପାଳନ ଅବସରରେ ଅଧ ରାତିରେ ଚାଲିଥିଲା ଡିଜେ କମ୍ପିଟିସନ୍। ପାରାଦୀପ ଗଡ଼ ଗାଁରେ ଏମିତି ପାଖାପାଖି ହୋଇ ଉଚ୍ଚ ଶବ୍ଦ ଆଉ ଉଜ୍ଜ୍ୱଳ ଆଲୋକକୁ ନେଇ ପ୍ରତିଯୋଗିତା କରୁଥିଲେ 5ଟି ଡିଜେ ୟୁନିଟ୍। କୁହାଯାଉଛି, ଠିକ୍ ସେତିକି ବେଳେ ହିଁ ଆଖି ବୁଜି ଦେଇଥିଲେ ବର୍ଷିଆନ କଳାକାର ଦେବୀ ରଥ। ଆଜି ତାଙ୍କ ପୁଅ ଏଭଳି ସଙ୍ଗୀନ ଅଭିଯୋଗ ଆଣିବା ପରେ ବିବାଦ ଘେରକୁ ଆସିଛି ଦେବୀ ରଥଙ୍କ ମୃତ୍ୟୁ ପଛର କାରଣ।
ୱିକ୍ ଥିଲା, ହଁ। ଡିଜେ ତିନି ତିନିଟା ଡିଜେ କାହାକୁ କହିଲେ କେହି ଶୁଣିଲେ ନାହିଁ। ମାନେ ଆମ ଝରକା ତକାୟତ ସବୁ କମ୍ପିଲା, ଝଣ ଝଣ ଡାକିଲା। ଆଉ ତା ଦେହରେ ଗୋଟେ ହାର୍ଟ ୱିକ୍ ପେସେଣ୍ଟ କେତେ ଦିନ, ମାନେ କେତେ ସମୟ ସର୍ଭାଇଭ କରିପାରିବ? ତେଣୁ ସେ ସର୍ଭାଇଭ କରିପାରିଲେନି।
ତିନିଟା ଡିଜି ପୁରା ତା ଦୁଆର ଘର ବାଜୁଛି। ତା ପୁଅ ଆସି କହୁଛି, ମୋ ବାପା ଅବସ୍ଥା ଏଇଭଳିଆ, ତମେ ଟିକେ କ୍ଷମା କର। କେହି ଶୁଣିବାର ନାହାନ୍ତି। ଡିଜେ ହିଁ ଜୀବନ ନେଇଛି।
ଗତକାଲି ରାତିରେ 71 ବର୍ଷ ବୟସରେ ଆଖି ବୁଜିଥିଲେ ଯାତ୍ରା ଜଗତର ଅନ୍ୟତମ ଦମଦାର ଚରିତ୍ର ଅଭିନେତା ଦେବୀ ରଥ। ଆଜି ସକାଳେ ତାଙ୍କ ବିୟୋଗ ଖବର ସାମ୍ନାକୁ ଆସିଥିଲା। ତାଙ୍କ ମୃତ୍ୟୁ ହୃଦ୍ଘାତ ଜନିତ ବୋଲି ସୂଚନା ମିଳିଥିଲା। କିନ୍ତୁ ପରେ ତାଙ୍କ ପୁଅ ତଥା ସମ୍ପର୍କୀୟଙ୍କର ଏଭଳି ଗୁରୁତର ଅଭିଯୋଗ ପରେ ଡିଜେ ସାଉଣ୍ଡକୁ ନେଇ ଆରମ୍ଭ ହୋଇଛି ବିବାଦ। ଏ ଅଭିଯୋଗ ପରେ ପାରାଦୀପଗଡ଼ ଡିଜେ ସାଉଣ୍ଡ ସଂଘର ସଭାପତି କହିଛନ୍ତି, କାଲି ପ୍ରତିଯୋଗିତାରେ ଭାଗ ନେଇଥିବା ଡିଜେ ୟୁନିଟ୍ଗୁଡ଼ିକ କେନ୍ଦ୍ରାପଡ଼ାରୁ ଆସିଥିଲା। ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପାର୍ଟିକୁଲାର ଯୋଉ ଡିଜେ ଆଜି ଆଉ କାଲି ଆଭେଲେବୁଲ ହେଉଛି, ସେଟା ମୋର ଦେନ୍ 120, 110 ଉପରେ ଡେସିବେଲ ଉପରେ ଆସେ। ତ ଇଏ ହାର୍ଟ ଉପରେ ଷ୍ଟ୍ରେନ୍ କରେ। ହାର୍ଟ ଉପରେ ଷ୍ଟ୍ରେନ୍ କଲେ କ'ଣ ହବ? ଆମ ପଲ୍ସଟା ବଢ଼ିବ, ହାର୍ଟ ରେଟ୍ ବଢ଼ିବ, ବ୍ଲଡ ପ୍ରେସର ବଢ଼ିବ। ତ ଯେଉଁମାନଙ୍କ ପାର୍ଟିକୁଲାରଲି ଆଗରୁ କିଛି ହାର୍ଟ ରୋଗ ଥିବ, they will be more affected.
ଆପଣଙ୍କର କାଲି 5ଟା ବାହାର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ତାରିଣୀ ମ୍ୟୁଜିକାଲ, ଆପଣଙ୍କର ହେଲା ବାୟାଣୀ ମ୍ୟୁଜିକାଲ, ବୁଝିପାରୁଛନ୍ତି?
ଆଜ୍ଞା।
ତ ମ୍ୟୁଜିକ ପାର୍ଟି, ବାଜା ପାର୍ଟି 5ଟା ସେଠି ଯାଇଥିଲେ। ସେ ବାଜା ପାର୍ଟି ବାଲା ପୁରା ତାଳ ଗଛ ଟାଇପର ବକ୍ସ ନ ଦେଇକିରି ସେ ତାଙ୍କ ଭିତରେ କମ୍ପିଟିସନ କରିଛନ୍ତି। ଏ ଖବର ଆମ କତିରେ ଅଛି। ମାନେ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ। ସେ ଯୋଉ ସଂସ୍ଥା, ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ, ତାକୁ ତଦନ୍ତ କରାଯାଉ ଗୁରୁତ୍ୱର ସହିତ।
ଏପଟେ ଦେବୀ ରଥଙ୍କ ଭଳି ଅତ୍ୟନ୍ତ ପ୍ରତିଭାବାନ ଅଭିନେତାଙ୍କୁ ହରାଇ ନୀରବି ଯାଇଛି ସମଗ୍ର ଯାତ୍ରା ଜଗତ। 1954 ମସିହାରେ ଜନ୍ମଗ୍ରହଣ କରିଥିବା ଦେବୀ ତାଙ୍କ ଜୀବନର 4 ଦଶନ୍ଧିରୁ ଅଧିକ ସମୟ ଯାତ୍ରା ଜଗତ ସହ ବିତାଇଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ନାଟକରେ ଛାଡ଼ି ଯାଇଛନ୍ତି ତାଙ୍କ ବଳିଷ୍ଠ ଅଭିନୟର ଅଲିଭା ଛାପ।
ହେ ଠାକୁରେ, ଏ ଦିଟାଙ୍କର ଜୀବନ ଏମିତି ହସଖୁସିରେ କଟିଯାଉ। ଏ ଦିଟାକୁ ବାହା ଦେଇଦେଲେ ମୁଁ ସବୁଦିନ ପାଇଁ ନିଶ୍ଚିନ୍ତ ହେବି।
ଶିଶୁ କଳାକାରରୁ ଅଭିନୟ ଆରମ୍ଭ କରି ପରେ ଖଳନାୟକ ଓ ଶେଷରେ ଚରିତ୍ର ଅଭିନେତା ଭାବେ ନିଖୁଣ ଅଭିନୟ କରୁଥିଲେ ଦେବୀ। ଜଲିଉଡରେ ସେ ମାମା ନାଁରେ ଥିଲେ ବେଶ୍ ଜଣାଶୁଣା।
ଜଣେ ନାଟ୍ୟ କଳାକାର ଭାବରେ ସେ ବହୁତ ପ୍ରସିଦ୍ଧ ନାଁ କରିଥିଲେ। ତାଙ୍କ ନାଟକ ଯିଏ ଦେଖିଥିବ, ମୁଁ ଯେତିକି ଦେଖିଛି, ଗୋଟେ ନାଟକ ଦେଖି ଜେଲ୍ ଟାଇଗର, ସେ ତା ଦେହରେ ବହୁତ ଭଲ ରୋଲ୍ କରିଥିଲେ, ଯିଏକି ଓଡ଼ିଶାରେ ସେଇ ନାଟକରେ ମାନେ ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଇଥିଲେ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ଓ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।